ଆସିଛି ଆକ୍ଚୁଆଲି ମୁଁ, ଦୀପକ, ଆମେ ଦୁଇ ଜଣ ଆସିଛୁ। ଆଉ ଦୀପକ ମୁଁ ଏବେ ଆସିଛୁ, ଆମେ ଅଲଗା କାମରେ ଯିବୁ। କିନ୍ତୁ ଆଜି ସେ ଭିଡ଼ିଓ ଆଜି ରହିବନି, ସେ ବ୍ଲଗିଂ ରହିବନି, କାରଣ ଆପଣମାନେ... Hey guys, welcome to my channel RM Kumar ବ୍ଲଗ୍ସକୁ and welcome to my another vlogs. So ଆଜିକା ଭିଡ଼ିଓ ପୁରା ମଜାଦାର ହେବା ପାଇଁ ଯାଉଛି। ଆଣ୍ଡ ଆଉ ଗୋଟେ କଥା, ଆପଣମାନେ ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଭାବୁଥିବେ ଯେ ସବୁଦିନ ଯାଇକି କ'ଣ ସେଇ ଆମର ବଣ ପାଖରେ, ସେଇ ପଦାରେ ଗୋଟେ ଜାଗାରେ ବ୍ଲଗିଂ ହେଉଛି, ଏଣ୍ଡଟା ସେଇଠି ହେଉଛି, ଦି ଏଣ୍ଡ ବି ସେଇଠି ହେଉଛି, କଥା କ'ଣ? ଆକ୍ଚୁଆଲି ଇଏ ପଛରେ ହେଉଛି କାହାଣୀ ଯେ ଆମ ଯେଉଁଠି ଯେଉଁ ଜାଗା, ଆମ ଯେଉଁ ଗାଁ, ସେ ଗାଁରେ କେବଳ ଏଇ ଏକମାତ୍ର ଜାଗା ହେଉଛି ମାନେ ପୁରା ସୁନସାନ ଜାଗା। ଏଠି କିଏ କିଛି କହିବାର ନାହିଁ କି କିଛି ଶବ୍ଦ ହିଁ ନାହିଁ। ସୋ ସେଇଠି ସେଥିପାଇଁ ମୁଁ ଏଇଠି ଜାଗାକୁ ପଳେଇ ଆସେ। ଏଠି ଆମର ବ୍ଲଗିଂ ପୁରା ଏକଦମ A1 ଚାଲେ, ସେଇଥିପାଇଁ ମୁଁ ଏଇ ଜାଗାକୁ ପଳେଇ ଆସେ। ଆଉ ଏଠି ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟୋଟାଲ୍ କିଛି ହେବନି। ଆଉ ଯଦି ଆମ ଘର ପାଖରେ ଯଦି ବ୍ଲଗିଂ ହେବ, ସୋ ନିହାତି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ। ସୋ ସେଇଥିପାଇଁ ମୁଁ ଏ ଜାଗାକୁ ପଳେଇ ଆସେ। ଏ ଜାଗାରେ ଦେଖିପାରୁଥିବେ କେତେ ମାନେ ପୁରା ବଣ, ବହୁତ ବଡ଼ ଜାଗା, ବହୁତ ବଡ଼ ଜାଗା। ସେଇଥିପାଇଁ ମୁଁ ଏଇ ଜାଗାକୁ ପଳେଇ ଆସେ। ସୋ ଗାଇସ୍, ଆଜିକାର ଯେଉଁ ଭିଡ଼ିଓ ମୁଁ ଆଣିଛି, ସେ ଭିଡ଼ିଓ ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ସୋ ସେଇଥିପାଇଁ ମୁଁ ଭିଡ଼ିଓଟା ଆଜି କରୁଛି। ଭିଡ଼ିଓଟାରେ ଆଜି ବେଶୀ କିଛି ଅଛି। ଆଣ୍ଡ ଭିଡ଼ିଓଟା ଦେଖି ସାରିକି ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଦେଖ, ସରି, କହିବା ପୂର୍ବରୁ, ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣମାନେ ଟିକେ ପ୍ଲିଜ୍ ମୋତେ କପରେଟ୍ କରନ୍ତୁ। କାରଣ ଆଗରୁ ଯେଉଁ ଭଳିଆ ମୋର ଚ୍ୟାନେଲ୍ ଟିକେ ଚାଲୁଥିଲା, ଗ୍ରୋ କରୁଥିଲା, ଜଷ୍ଟ ଏବେ ଟିକେ ତଳକୁ ଖସି ପଡ଼ିଛି। ସୋ ଆପଣମାନଙ୍କର ଟିକେ କପରେଟ୍ ଦରକାର, ଆପଣମାନଙ୍କର ଟିକେ ହେଲ୍ପ ଦରକାର। ଟିକେ ଭାଇର ଚ୍ୟାନେଲକୁ ଟାଣି ଘୋଷାରି ଉପରକୁ ନେଇକି ଟିକେ ଥୋଇ ଦିଅନ୍ତୁ ମେନ୍ ଜାଗାରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟିକୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ସବୁ କମେଣ୍ଟ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ, ଯେଉଁ ଭିଡ଼ିଓ ବି ଅପଲୋଡ଼ ହେଇସାରିଛି, ଯେଉଁମାନେ ବି ଦେଖିନାହାନ୍ତି ଯେଉଁ ଭିଡ଼ିଓ, ସେ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଅଧିକାଂଶ କ'ଣ କରୁଛନ୍ତି, ଭିଡ଼ିଓଟି ଓପନ୍ କରିଦେଉଛନ୍ତି, ଧର ନୋଟିଫିକେସନ୍ ଗଲା, ସେମାନେ ହାଇଡ଼୍ କରିଦେଉଛନ୍ତି, ସାଇଡ଼୍ କରିଦେଉଛନ୍ତି, କଟେଇ ଦେଉଛନ୍ତି ଭିଡ଼ିଓଟିକୁ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଗାଇସ୍, ମୁଁ ଆପଣମାନଙ୍କୁ ଆହୁରି ଥରେ କହିଥିଲି, ଭିଡ଼ିଓରେ, ବିଫୋର୍ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଆମର ମୋର ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଯାଇକି ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କଲେ ମୁଁ କେଉଁ ଭିଡ଼ିଓ କରିବି, କେଉଁ ଭିଡ଼ିଓ ନ କରିବି, ମୁଁ ସେତେବେଳକୁ କିଛି ଜାଣିପାରିବି। ସୋ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନେ ବି ମୋର ଚ୍ୟାନେଲ୍ ଜାଣିନାହାନ୍ତି, RM Kumar Vlogs my channel name, and please ମୋ ଚ୍ୟାନେଲ୍କୁ ଅଧିକରୁ ଅଧିକ ସେୟାର କର। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ତ बनता है, ପ୍ଲିଜ୍ ଗୋଟେ ଲାଇକ୍ କର। ଆଣ୍ଡ ଆଜି ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାନି। ଆଉ ମୁଁ ଯେଉଁ ଜାଗାକୁ ଆସିଛି, ଆକ୍ଚୁଆଲି ମୁଁ, ଦୀପକ, ଆମେ ଦୁଇ ଜଣ ଆସିଛୁ। ଆଉ ଦୀପକ ମୁଁ ଏବେ ଆସିଛୁ, ଆମେ ଅଲଗା କାମରେ ଯିବୁ। କିନ୍ତୁ ଆଜି ସେ ଭିଡ଼ିଓ ଆଜି ରହିବନି, ସେ ବ୍ଲଗିଂ ରହିବନି, କାରଣ ଆପଣମାନେ ବୋରିଂ ହେଇଯାଉଛନ୍ତି ଯେ ଡେଲି ଡେଲି କ'ଣ ସେ ଦୀପକ ଆଉ ରାଜ ଡେଲି ଡେଲି ବାଇକ୍ରେ ଯାଉଛନ୍ତି ଇଆଡ଼େ ସିଆଡ଼େ, ଏମିତି ସେମିତି। ସେଇଥିପାଇଁ ଆଜି କିଛି ଭାବିଲି, ମୁଁ କହିଲି ନାଇଁ, ଆଜି ଭିଡ଼ିଓଟି ଲଙ୍ଗ୍ କରିବାନି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ସୋ ଏଇ ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା ଆଉ ବେଶୀ ଲଙ୍ଗ୍ କରିବାନି। ମାନେ ଦୀପକ ମୁଁ ବାହାରି ସାରିଛୁ, ଆମେ ଗୋଟେ ଅଲଗା ଜାଗା ଆମକୁ ଯିବୁ ଦୁଇ ଜଣ ଯାକ। ଆଉ ବେଶୀ ଭିଡ଼ିଓଟିକୁ ଲଙ୍ଗ୍ କରିବାନି। ସୋ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା, ପ୍ଲିଜ୍ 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 ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରେଇ ଦିଅନ୍ତୁ। ଆଣ୍ଡ ଆପଣମାନଙ୍କର ଯେତେ ବି ହ୍ୱାଟ୍ସଅପ୍ ଆମର, ସରି, ହ୍ୱାଟ୍ସଅପ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେୟାର କର। ଆଣ୍ଡ ଫେସବୁକ୍ ଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବି ସେୟାର କର। ଆଉ ଚ୍ୟାନେଲଟାକୁ ଅଧିକରୁ ଅଧିକ ଟିକେ ଗ୍ରୋ କରାଇ ଦିଅ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବାନି, ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।